ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ଆଫ୍ଟରନୁନ୍। ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୋ ଚ୍ୟାନେଲ୍ ନାଁ ମନେ ରଖିଛନ୍ତି ନା ଭୁଲିଗଲେଣି? ସିଲାସ୍ ଲାଇଫଷ୍ଟାଇଲ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ, ଢେର ସାରା ସ୍ୱାଗତ। ଆଉ ବର୍ତ୍ତମାନ ଟାଇମ୍ ଆସିକି ହେବ 11:30। ଆଉ ଗୁଡୁକୁ ଆରିୟନକୁ ମୁଁ ଛାଡ଼ି ଦେଇଛି। ଗୁଡୁକୁ ଆଜି ଛାଡ଼ିଲା ବେଳେ ଟିକେ ଅସୁବିଧା ହେଇଗଲା। ଅସୁବିଧା କ'ଣ, ପୁଅକୁ ଛାଡ଼ିକି ତାକୁ ଛାଡ଼ିବାକୁ, ମାନେ ତାକୁ ତା ପାଖକୁ ଗଲାବେଳକୁ ଦିଦି ଏପଟରେ ପଳେଇ ଆସିଥିଲା। ଆଜି ମୁଁ ଫୋନ୍ ନେଇକି ଯାଇନଥିଲି, ଫୋନ୍ରେ ଚାର୍ଜ ନଥିଲା, ଫୋନ୍ ଘରେ ଛାଡ଼ିକି ଯାଇଥିଲି। ତ ମୁଁ ଭାବିଲି କି ଦିଦି ବୋଧେ ମାନେ ରୋଡ଼ ଉପରେ ଥିବେ। ଆଉ ଗଲାବେଳକୁ ଦିଦି ହେକା କେହି ନାହାନ୍ତି। ଫେରିକି ଆସିଲି। ଆସିକି ଦିଦି କହିଲି, ଦିଦି, ଆଜି କ'ଣ ଭ୍ୟାନ୍ ପଳେଇ ଆସିଥିଲା ନା? ହଁ। ତାପରେ ଦିଦି ହେକା ଆଜି ବହୁତ ଲେଟ୍ରେ ଯାଇଥିଲେ ଘରୁ। ମୁଁ କହୁଛି, ଗୁଡୁ ଡାକ ଭାଇଙ୍କୁ, ଜଲ୍ଦି ପଳେଇବ। କିନ୍ତୁ 10ଟା 15ରେ ଗଲାବେଳକୁ ଭ୍ୟାନ୍ ପଳେଇ ଆସିଥିଲା। ହେଲେ ଦିଦି କ'ଣ କହୁଥିଲେ, ପିଲା ବହୁତ ଅଧିକ ହେଇଯାଇଥିଲେ, ତ ଗୁଡୁ କ'ଣ ଠିଆ ହେଇଥିଲା, ମୁଁ ଆଉ ଦେଖିପାରିଲିନି। ମୋତେ ସେତେବେଳଠୁ ଟିକେ ଭଲ ଲାଗୁନି। ମାନେ ଯାହା ହେଲେ ବି ନିଜେ ଟିକେ ଠିଆ ହେଇଗଲେ ସିଏ କହିବ ଯେ ମାମା, ମାନେ ଦିଦି ଯାଉଛନ୍ତି, ଦିଦି ସାଙ୍ଗରେ ସେ ଯିବ ଆସିବ ବି, କିଛି ଅସୁବିଧା ନାହିଁ। କିନ୍ତୁ ସିଏ କହୁଛି ଯେ ମାମା, ତୁ ଚାଲେ। ତ ମୁଁ ମାନେ ବହୁତ ବ୍ୟସ୍ତ ବ୍ୟସ୍ତ ହେଇକି ଗଲି କି ଦେଖିବା ପାଇଁ, ହେଲେ ବି ମାନେ ପଳେଇଥିଲା, ତ ଟିକେ ଭଲ ଲାଗିଲାନି। ଆଉ ମୁଁ କିଛି ଖାଇନି, ଯାଉଛି ତାକୁ ଆଜି କ'ଣ ଦେଇଛି ଆପଣମାନଙ୍କୁ ଦେଖିଦେଉଛି। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆପଣମାନେ ବହୁତ ହିଁ ଭଲ ଥିବେ ମୁଁ ଜାଣିଛି। ଭଗବାନ କରନ୍ତୁ ଆପଣମାନେ ସବୁବେଳେ ଏମିତି ଭଲରେ ଆଉ ହସ ଖୁସିରେ ରୁହନ୍ତୁ। ଆଉ ଗାଧେଇକି କପଡ଼ା ଫପଡ଼ା ଶୁଖେଇ ଦେଇଛି। 2-3 ଦିନ ପରେ ଆଜି ଟିକେ ଭଲ ଖରା ହେଇଛି, ଦେଖନ୍ତୁ। ଏଇଠି ମୁଁ ଚାହା ବି ପିଇନଥିଲି, ଆଜି ଚାହା ବନେଇ ଦେଇଛି, କିନ୍ତୁ ମନଟା ହିଁ ଭଲ ଲାଗୁନି। ଆଉ ଏଇଟା ମୋର ଭଜା, ଝୁଡ଼ୁଙ୍ଗ ପୋଟଳ ଆଳୁ। ଆଉ ଏଠି ମୁଁ ପରଟା ବନେଇଥିଲି, ଦେଖନ୍ତୁ। ଆଉ ପରଟା ଆଉ ରୁଟି, ଚିନି ଟିକେ ଦେଇକି ଚିନି ପରଟା ବନେଇ ଦେଇଥିଲି। ଆଉ ଗୁଡୁ ନେଇଛି 2ଟା ଚିନି ପରଟା, ଗୋଟେ ରୁଟି ନେଇଛି ପତଲା ପତଲା। ଆଉ ମୋର ଡାଲମା ମାଉସୀ ଦେଇଥିଲା ପାରାଦୀପରୁ, ଡାଲି, ମୁଗ ଡାଲି, ସେଇ ଡାଲମାଟା, ଗାଁ ଡାଲିଟା। ଡାଲମା ଆଉ ଭାତ ହେଇଯାଇଛି। ଭାତଟା ଆଉ କ'ଣ ଦେଖେଇବି? ମୁଁ ଆଜି ଗିନାରେ ଚାହା ନେଇଯାଇଛି। ମୁଁ କହିଲି ଗିନାରେ ହିଁ ପିଇଦେବି, ଟିକେ ଜଲ୍ଦି ହେଇଯିବ। ଆଉ କ'ଣ, ଏମିତି କଥା। ଆପଣମାନଙ୍କର ରୋଷେଇ ତ ସରିଯିବଣି। ମାନେ ଯେତେ ଯାହା କଲେ ବି ଫାଷ୍ଟ ଯେଉଁଦିନ ଗୁଗୁକୁ ସ୍କୁଲ ଛାଡ଼ିଥିଲି, ସେଦିନ ବି ମୋ ମନ ଭଲ ଲାଗୁନଥିଲା। ଆଜି ବି କିନ୍ତୁ ଟିକେ ଭଲ ଲାଗୁନି। ଦିଦି କହିଦେଲେ ନା କି ଗୁଡୁ ତ ଠିଆ ହେଇଥିଲା, ସେ ବସଉଥିଲେ, ଏମିତି କହିଦେଲେ, ତ ସେଇଟା ହିଁ ଭଲ ଲାଗୁନି, ଆଉ କିଛି ନାହିଁ। ପିଲାଟା କେମିତି କ'ଣ ଗଲା ଟିକେ ଦେଖିପାରିଲିନି। ହଉ, କିଛି କଥା ନାହିଁ। ମୁଁ ଯାଉଛି ଏବେ ଖାଇବି, ସେଇ ରୁଟିକି ଭଜା ଟିକେ ଆଣିକି ଖାଇଦେବି। ଖାଇକି ତାପରେ ଯାହା କାମ କରିବା। ଆଗ ଚାହାଟା ପିଇଦେବା। ଆକ୍ଚୁଆଲି ଚାହାଟା ବି ଆଜିର ଚାହା ନୁହଁ, କାଲି ରାତିରେ ଯେଉଁ ସୋମୁ ବନେଇଥିଲେ ଚାହାଟା, ସେଇ ଚାହାଟା ଥିଲା ଫ୍ରିଜ୍ରେ, ମାନେ ଟିକେ ଅଧିକ ରହିଯାଇଥିଲା। ମୁଁ କହିଲି ମୁଁ ପରେ ଗରମ କରିକି ପିଇଦେବି, କିନ୍ତୁ ଆଉ ପିଇ ହେଲାନି। ଫ୍ରିଜ୍ ରଖିଦେଇଥିଲି, ମୁଁ ତାକୁ ଗରମ କରିକି ଆଣିଛି, ଟେଷ୍ଟ ନାହିଁ। ତ ଫ୍ରେଣ୍ଡସ୍, ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭିଡ଼ିଓକୁ ଦେଖିକି କ'ଣ ଏନ୍ଜୟ କଲା ଭଳିଆ ତ କିଛି ନାହିଁ। ଭିଡ଼ିଓଟାକୁ ପୁରା ଫୁଲ୍ ଦେଖନ୍ତୁ, ସ୍କିପ୍ କରିବେନି, ପୁରା ଫୁଲ୍ ଦେଖିବେ। କେମିତି କ'ଣ ମୋ ଦିନ ଯାକ ରହୁଛି, ମୁଁ ମୋ ଘରେ କେମିତି କ'ଣ କରେ, ସେଇଟା ତ ମୁଁ ଆପଣମାନଙ୍କୁ ହିଁ ଦେଖାଉଛି, ଆଉ କିଛି ଅଧିକ ଦେଖାଉନି। ତଥାପି ଆପଣମାନେ ମୋତେ ବହୁତ ଭଲ ପାଇବା ଦେଉଛନ୍ତି, ସେଥିପାଇଁ ଆପଣମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ, ନମସ୍କାର। ତ ଖାଇକି ଆପଣମାନଙ୍କ ସହିତ କଥା ହେଉଛି। ରୋଷେଇ ଆଉ କାମ ପୁରା କ୍ଲିନ୍ ହେଇଯାଇଛି, ରୋଷେଇ ଘର ବି ପୁରା କ୍ଲିନ୍, ବାସନ ଫାସନ ସବୁ ଧୁଆ ଧୋଇ କରିଦେଇଛି। ତ ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ ଟାଇମ୍ ହେଉଛି ଆମର 2:30। ଆର୍ଯ୍ୟନ ବି ତାର ଅଙ୍ଗନବାଡ଼ିରୁ ପଳେଇ ଆସିଛି। ଦେଖନ୍ତୁ, ଆର୍ଯ୍ୟନ ଅଙ୍ଗନବାଡ଼ିରେ ଭାତ ଡାଲି ଖାଇକି ଆସିଛି। ଆଉ ଆମର ଏଇଠି ହେଉଛି ଭାତଟା ଘୋଡ଼ା ଶୁଣୁ, ଭାତ, ଡାଲମା ଆଉ ଯେମିତିକି ସବୁବେଳେ ସମସ୍ତଙ୍କର ଏଇଟା ଜରୁରୀ, ଲେମ୍ବୁ, ପିଆଜ। ଆପଣମାନେ ବି ଆସନ୍ତୁ ଆମ ସାଙ୍ଗରେ ଖାଇବେ। ବର୍ଷା ବହୁତ ଜୋରଜାର ହେଉଛି ନା ସୋମ? ଏବେ ହେଉଛି ନା ଛାଡ଼ିଗଲା?
ହେଉଛି।
ଆଉ ଏଠି ରହିଲେ ସୋମୁ, କିଛି କହିବାନି। ମୋ ହସଟା ତାଙ୍କୁ ବହୁତ ଭଲ ଲାଗିଲା। ତ ଫ୍ରେଣ୍ଡସ୍, ଆପଣମାନେ ଆସନ୍ତୁ ଖାଇବେ। ମାନେ ଏଇଟା ହେଉଛି ଆମର ସବୁବେଳେ ଏମିତି ଚାଲେ, ସେଟା ଆପଣମାନଙ୍କୁ ଆଜି ଦେଖେଇଦେଲି ନାଇଁ। ଡାଲିଟା କ'ଣ ହେଇଛି କହ? ଗାଁର ମୁଗ ଡାଲି।
ଗାଁ ଡାଲି ମାନେ ଟେଷ୍ଟ ଆଉ।
ସତରେ ନା କ'ଣ? ତମକୁ ତ ଗାଁ ଡାଲି ପସନ୍ଦ ନୁହଁ। ଗାଁରେ କୋଉ ବି ଡାଲି ସମସ୍ତଙ୍କୁ ଭଲ ନୁହଁ।
କିନ୍ତୁ ଆଜି ଭଲ ଲାଗୁଥିଲା।
ମୋତେ ବି ତ ଭଲ ଦେଖାଯାଉଛି। ଖାଇନି ଅବଶ୍ୟ, ମୁଁ ପରଟାକୁ ଭଜା ଖାଇଛି। ବାବା ଆସ ବାବା।
ଆରେ।
ବାବା, ଓ ବାପା, ଆମ୍ବ ଖାଉଛି। ଓ ବାପା, ଆମ୍ବ ବି ଖାଇ ଆସୁନି। ଏଠି ବସିକି ଆସ, ଖାଇବୁ କେମିତି ଖାଉଛି। ତ ଫ୍ରେଣ୍ଡସ୍, ଆଜି ଗୁଗୁ ମମିର ସେବା କରୁଛି। ଆର୍ୟନକୁ ଆକ୍ଚୁଆଲି ଟିକେ ଥଣ୍ଡା ହେଇକି ଜ୍ୱର ହେଇଯାଇଛି। ଏ ଆସ୍ତେ ଆସ୍ତେ ମାନେ ତା ଦେହଟା ଉଷୁମ ଲାଗୁଛି, ତା ସାଙ୍ଗରେ ମୋତେ ବି ଟିକେ ସେମିତିଆ ଲାଗୁଛି। କହୁଛି, ତୁ ଆଜି ଶୋ, ମୁଁ ତୋତେ ଘଷିଦେବି, ମୁଁ କ୍ଷୀର ସିଝେଇ ଦେବି। ମୁଁ କହିଲି, ଗ୍ୟାସ୍ ଲଗେଇ ଆସିନି, କ୍ଷୀର ସିଝେଇ ଦେବ?
ମତେ ଗ୍ୟାସ୍ ଲଗେଇ ଆସିନି।
ଆସିଛି।
ମୁଁ ଗ୍ୟାସ୍ ସିଝେଇ ଦେବି, ଗ୍ୟାସ୍ ପୋଡ଼ିଦେବି, କାଠ ଲଗେଇଦେବି, ସିଝେଇ।
କାଠ କେଉଁଠୁ ଆଣିବୁ?
କାଠ କାଟିକି ଆଣିବି।
ସେ ଗ୍ୟାସ୍ କେବେ ଲଗେଇନି, କେବଳ ଧୂପକାଠି ଲଗେଇଲା ବେଳେ ଦିଆସିଲି ମାରିଦିଏ। ତ ଏଇଠି ରହିଲା ଆର୍ୟନ। ବାବା, ହାଏ।
ମାମା, ପଡ଼ିଯିବୁ।
ତାକୁ ଟିକେ ଜ୍ୱର ମାନେ ହେଇଯାଇଛି।
ତଥାପି ସେ ଡେଉଁଛି।
ଆଉ ଏଠି ଆମର ସୋମୁ ପଳେଇଲେଣି। କିଛି କୁହ ସୋମୁ। ବାବା, ଟିକେ ହାଇ କରିଦେଲୁ।
ହାଇ ହାଇ କରିଦେଉଛି, ହାଇ କରିଦେଉଛି।
ହାଇ କରିଦେଉଛ। କିଏ, ତମେ ନା କିଏ? କ'ଣ ଆଣିଛ? କ'ଣ ଖାଇବାକୁ କ'ଣ ଆଣିଛ?
ଆଣିଛି।
ମୁଁ କହିବି।
ସାଦା ତଡ଼କା।
ଆଉ ନା?
ନା।
ଆଣିଛ ନା?
ନା।
ନା।
ଆଣିନାହାନ୍ତି?
ନା।
ଆଜି ନାହିଁ, ସରିଯାଇଛି।
ଆଣିଲନି, ସେ ଖାଇ ଦେଇଥାନ୍ତା।
ଆରେ, ସରିଯାଇଛି, ମୁଁ କ'ଣ କରିବି?
ହଉ ହଉ, ବାଡ଼ ଟିକେ।
ଲାଷ୍ଟ ପଟିଆ ଆଉ।
ମତେ ଯୋଉଦିନ ମନ ହଉଛି ସେଇଦିନ ଆସୁନି।
ହଁ, ଆଛ।
କୋଉ ଗୀତ ଗାଉଥିଲୁ, ଗା।
ଗାଇବିନି।
ହଁ, ଟିକେ ଗା, ମୋ ସାଙ୍ଗମାନେ ଶୁଣିବେ।
My mommy name is Sheila, Sheila ki jawani.
ତ ଫ୍ରେଣ୍ଡସ୍, ଆଜି ଭିଡ଼ିଓଟା ସେମିତି କିଛି ଖାସ୍ ନାହିଁ। ଆକ୍ଚୁଆଲି ଦେହ ବି ସାଥ ଦେଉନି ଆଉ କିଛି ବନେଇବା ପାଇଁ। ଆଉ ରାତିର ଖାଇବା ତ ଏମିତି କିଛି ବି ନାହିଁ ଭଲ। ତ ଆପଣମାନେ ଖାଇକି ସମସ୍ତେ ଶୋଇପଡ଼ନ୍ତୁ। ତ ଆମ ଭିଡ଼ିଓଟାକୁ ଆମେ ଏଇଠି ଏଣ୍ଡ କରୁଛୁ। ଯାଉଛୁ ଆମେ ଏବେ ଖାଇବୁ। ମାମା ଥାଉ ତ। ନାଇଁ, କିଛି ନାହିଁ। ଯାଉଛୁ ଆମେ ଏବେ ଖାଇବୁ। ଖାଉ ରେ ଗୁଡା।
ନାଇଁ ରେ ମମି।
ତ ଫ୍ରେଣ୍ଡସ୍, ବର୍ଷା ହେଲା, କପଡ଼ା ଗୁଡ଼ା କିଛି ଶୁଖିନି, ମୁଁ ଏମିତି ପକାଇ ଦେଇଛି, ଦେଖନ୍ତୁ। ଆଉ ଆଜି ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ରହୁଛି, ନମସ୍କାର, ଜୟ ଜଗନ୍ନାଥ, bye, good night, love you all, bye bye.
Bye bye, good night.
Gudu ବଢ଼ିଆ ଘଷେ।
ବକ୍ସିଂ।
ଦେଖିଆ ଆଉ ଥରେ।
ଧର ଧର ଧର।
ବାବା, ତୁ କ'ଣ ଗୋଟେ ଗୀତ ଗାଉଥିଲୁ ବାବା? କ'ଣ ରଥ?
ରଥରେ ଲାଗିଲା ରଥ ଦଉଡ଼ି ଚକ ଆଉ ତାପରେ ଆସିଲି।
ଗାଉଥିଲା ଆର୍ୟନ ନାଇଁ? କେତେ ଆଜି ଦୁଇ ତିନି ଥର ଗାଉଥିଲା।
ମୋ ଉପରେ କଣ କରୁଛୁ?
Bye bye.
Bye bye.
ତ ଫ୍ରେଣ୍ଡସ୍, ମୁଁ ଭିଡ଼ିଓଟାକୁ ଏଣ୍ଡ କରିଦେଇଥିଲି, କିନ୍ତୁ ଏଠି ଦେଖେଇ ଦେଉଛି, ଆର୍ୟନ ପାଇଁ ମେଡ଼ିସିନ ସବୁ ଆଣିଦେଇଛନ୍ତି ସବୁ। ଗୋଟେ ତ ଥଣ୍ଡା, ଆଉ ଗୋଟେ କାଶ, ଆଉ ଏଇ ସରି ଜ୍ୱର, ଆଉ ଗୋଟେ।
ଜ୍ୱର ସେଇଟା ଆଣ୍ଟିବାୟୋଟିକ୍ ଆଉ।
ହଁ, ଆକ୍ଚୁଆଲି ତାର ଯେଉଁ ମେଡ଼ିସିନ ଗୁଡ଼ା ମୁଁ ସବୁବେଳେ ଘରେ ରଖେ, ସେଇଟା ସରିଯାଇଥିଲା। ତ ସୋମୁକୁ ଫଟୋ ପଠେଇଥିଲି, ସେ ଆଣିଦେଇଛନ୍ତି, ଆଉ ସେ ବି ଖାଇବ। ଦିଅ ବାବା, ଖାଇଦେବା ମେଡ଼ିସିନ।
ମତେ
ତମେ ଖାଇବଟି ବାବା?
ମୁଁ ଏଇଟା ଖାଇବି। ଏଇଟା ଗୋଟେ ଖାଇବ, ଏଇଟା ତୁ ଖାଇବୁ।
ମୁଁ କେଉଁଟା ଖାଇବି?
ତୁ ଖାଇବୁ, ଇଏ ମୁଁ ତୁ ଖାଇବୁ, ମୁଁ ଖାଇବି।
ହଁ, ତମକୁ ମେଡ଼ିସିନ ଭଲ ପସନ୍ଦ?